ମାହି ଭାଇ ପାଇଁ ଛକା ମାରିଲି, ଧୋନିଙ୍କ ସୁବର୍ଣ୍ଣ ପରାମର୍ଶକୁ ସେୟାର କଲେ ସମୀର ରିଜଭି। ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ବ୍ୟାଟିଂ, ବୋଲିଂ ଉଭୟ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରି ଗୁଜରାଟକୁ ପରାସ୍ତ କରିଛି ଚେନ୍ନାଇ। ଶିବମ ଦୁବେ, ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। କିନ୍ତୁ ଚେନ୍ନାଇର ଏହି ଇନିଂସରେ ସବୁଠୁ ଚର୍ଚ୍ଚା ରହିଛନ୍ତି ନୂଆ ଖେଳାଳି ସମୀର ରିଜଭି। ରାଶିଦ ଖାନଙ୍କ ଓଭରରେ ବ୍ୟାଟିଂ କରିବାକୁ ଆସିଥିବା ସମୀର ରିଜଭି ଆଇପିଏଲ୍ କ୍ୟାରିୟରର ପ୍ରଥମ ବଲ୍ରେ ହିଁ ଛକା ମାରି ଏଣ୍ଟ୍ରି କରିଛନ୍ତି ଆଇପିଏଲ୍ 2024ରେ। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଥର ଚେନ୍ନାଇ ପାଇଁ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ ସମୀର। ଏହି ଇନିଂସର ପ୍ରଥମ ବଲ୍ରେ ହିଁ ସମୀର ଛକା ମାରି ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। କିନ୍ତୁ ଏହି ଛକା ସହ ସମୀର ମାଆଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ସମୀରଙ୍କ ଇନିଂସ ପରେ ତାଙ୍କ ମା ରୁକସାନା ଅକ୍ତର କହିଛନ୍ତି ଯେ ସମୀର ତାଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଯେବେ ବି ଆଇପିଏଲ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିବ, ସେ ପ୍ରଥମ ବଲ୍ରେ ହିଁ ଛକା ମାରିବେ। ଆଇପିଏଲ୍ର ଡେବ୍ୟୁ ମ୍ୟାଚ୍ରେ ମାଆଙ୍କୁ ଦେଇଥିବା କଥା ରଖିଛନ୍ତି ସମୀର ରିଜଭି। ଗୁଜରାଟ ବିପକ୍ଷରେ ବ୍ୟାଟିଂ କରିବାକୁ ଆସି ଷ୍ଟାର ବୋଲର ରାଶିଦ ଖାନଙ୍କ ପ୍ରଥମ ବଲ୍ରେ ହିଁ ଛକା ମାରି ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଷ୍ଟାର ବ୍ୟାଟର ଶିବମ ଦୁବେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ପରେ ମଇଦାନକୁ ଆସିଥିଲେ ସମୀର ରିଜଭି। ପ୍ରଥମ ବଲ୍ରେ ରାଶିଦ ଖାନଙ୍କ ଏକ ବଲ୍କୁ ଛକା ମାରି ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ସମୀର। ଏହି ଛକା ପରେ ସମୀରଙ୍କ ପରିବାର ଏବଂ ଗାଁରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ସମୀରଙ୍କର ଏହି ଛକାକୁ ଗ୍ରାମବାସୀ ଖୁବ୍ ସେଲିବ୍ରେସନ୍ ମଧ୍ୟ କରିଛନ୍ତି। ଚେନ୍ନାଇର ଏହି ଇନିଂସରେ ମାତ୍ର 4ଟି ବଲ୍ରୁ 14 ରନ୍ କରିଛନ୍ତି ସମୀର ରିଜଭି। ଏହି ଛୋଟ ଇନିଂସରେ ସେ ରାଶିଦ ଖାନଙ୍କ ଓଭରରେ ଦୁଇଟି ଛକା ହାସଲ କରିଥିଲେ ସମୀର। ତେବେ ଏହି ଛୋଟ ଇନିଂସରେ ଦଳର ପୂର୍ବତନ ଅଧିନାୟକ ଧୋନି ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। କାହିଁକିନା ଧୋନିଙ୍କ ପରାମର୍ଶକୁ ମନେ ପକାଇ ରିଜଭି ଉଚ୍ଚ ଚାପ ପରିସ୍ଥିତିରେ ତାଙ୍କର ପ୍ରାକୃତିକ ଖେଳ ଖେଳିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ରିଜଭି ସେୟାର କରି କହିଛନ୍ତି, ଏମ୍ଏସ୍ ଧୋନି ମୋତେ ଯେପରି ଖେଳିବାକୁ କହିଛନ୍ତି, ମୁଁ ସେହିପରି ଭାବେ ଖେଳିଲି। ସେ କହିଛନ୍ତି ଖେଳ ସମାନ, କୌଶଳ ସମାନ, କିନ୍ତୁ ମାନସିକତା ଅଲଗା ବୋଲି ମୋତେ ଏମ୍ଏସ୍ ଧୋନି ଭାଇ କହିଥିଲେ। ଆପଣଙ୍କୁ ସବୁଠାରୁ ଆକର୍ଷଣୀୟ ଛକା କାହାର ଲାଗିଲା, ରଚିନ ରବୀନ୍ଦ୍ର, ଶିବମ ଦୁବେ ୟା ସମୀର ରିଜଭି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।